Lalchand presents News Maker 2017।
କଳାହାଣ୍ଡିର ଦାନ ମାଝୀ ପତ୍ନୀଙ୍କ ଶବ କାନ୍ଧରେ ବୋହି ଚର୍ଚ୍ଚାକୁ ଆସିଥିଲେ। ପୁଣି ପତ୍ନୀଙ୍କୁ ବାଇକ୍ରେ ବୁଲାଇ ଚର୍ଚ୍ଚାକୁ ଆସିଲେ। ଏ ହେଉଛି ପୂର୍ବବର୍ଷର ଚିତ୍ର, ଯେତେବେଳେ ଦାରିଦ୍ର୍ୟତା କାରଣରୁ ନିଜ ପତ୍ନୀଙ୍କ ଶବ ବୋହି ନେବାକୁ ଗାଡ଼ିଟିଏ ଯୋଗାଡ଼ କରିପାରିଲେନି ଦାନ ମାଝୀ। ସରକାରୀ ଆମ୍ବୁଲାନ୍ସ ନ ମିଳିବାରୁ କାନ୍ଧରେ ବୋହି ଚାଲି ଚାଲିଗଲେ 10 କିଲୋମିଟର। ଏହି ଛବି ସାରା ବିଶ୍ୱରେ ଓଡ଼ିଶା ସରକାରଙ୍କ ଛବିକୁ ମଳିନ କରିଥିଲା। ଆଉ ଏ ହେଉଛି ଚଳିତ ବର୍ଷର ଚିତ୍ର, ଯେତେବେଳେ ଦାନ ମାଝୀ ନିଜେ କିଣିଥିବା ନୂଆ ବାଇକ୍ରେ ବସିଥିବାର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିଲା, ପୁଣି ତାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଲା। ଖାଲି ସେତିକି ନୁହେଁ, ତୃତୀୟ ପତ୍ନୀଙ୍କୁ ବାଇକ୍ ପଛରେ ବସାଇ ଦାନ ମାଝୀ ଝିଅ ଘର ବୁଲିଯିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା ଆଉ ପ୍ରମୁଖ ଗଣମାଧ୍ୟମର ହେଡଲାଇନ୍ ପାଲଟିଗଲା। ମାତ୍ର କିଛି ମାସ ତଳେ ଯେଉଁ ଦାନ ମାଝୀ ଗାଡ଼ିଟିଏ ଯୋଗାଡ଼ କରିନପାରି ପତ୍ନୀଙ୍କୁ କାନ୍ଧରେ ବୋହି ହସ୍ପିଟାଲରୁ ଘରକୁ ଫେରିବାକୁ ବାଧ୍ୟ ହୋଇଥିଲେ, ସେ ପୁଣି ନିଜ ନୂଆ ବାଇକ୍ରେ ନୂଆ ପତ୍ନୀଙ୍କୁ ବସାଇ ବୁଲିବା ଖବର ଚର୍ଚ୍ଚା ସାଉଣ୍ଟିଲା।
ଆମ ସହିତ ଅଛନ୍ତି ଦାନ ମାଝୀ, ତାଙ୍କ ଘର ହେଉଛି କଳାହାଣ୍ଡିରେ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ନୂଆ ବାଇକ୍ଟି ଆପଣ କିଣିଛନ୍ତି ଆମେ ଦେଖୁଛୁ, ଏବଂ ଆପଣଙ୍କ କାହାଣୀ ସାରା ବିଶ୍ୱ ଜାଣିଛି, ସାରା ପୃଥିବୀ ଜାଣିଛି।
ନମସ୍କାର।
ହଁ,
ମୁଁ ଏମିତି ଦୁଃଖ ଘଟଣା, ମୋ ସ୍ତ୍ରୀ ମରିଗଲା, ଗାଡ଼ି କିଛି ନ ମିଳୁ ହେବାରୁ ତାପରେ ମୁଁ ଚିନ୍ତା କଲି ମୋର ନାତି ନତୁଣୀ ଜ୍ୱର ହେବାରୁ ମେଡ଼ିକାଲରେ ବି ନେଇପାରିବା ବୋଲି, ଆମର ଏରିଆରେ ତ ରାସ୍ତାଘାଟ କିଛି ନାହିଁ ନା ଆଜ୍ଞା, ସେଥିଲାଗି ବାଇକ୍ରେ ଯିବାକୁ କେତେ କଷ୍ଟ ଲାଗୁଛି।
ବାଇକ୍ ଶିଖିଲେଣି କି ନାହିଁ ଆପଣ?
ଆଜ୍ଞା, ଆମ୍ବୁଲାନ୍ସ ବି ଏବେ ମଧ୍ୟରେ ଦେଇ ନାକରୁଣ୍ଡି ପଞ୍ଚାୟତରେ ଦେବୁ ବୋଲି କରି କହୁଥିଲେ, ଏବେ ପର୍ଯ୍ୟନ୍ତ ଆମ ନାକରୁଣ୍ଡି ଆମ୍ବୁଲାନ୍ସ ଦେଖିନାହିଁ।
ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ଯେଉଁ 12 କିଲୋମିଟର ରାସ୍ତା ଆପଣ ସ୍ତ୍ରୀର ସବୁକୁ ଧରି ଚାଲିଲେ, ଆପଣ କାହିଁକି ଚାଲିଲେ 12 କିଲୋମିଟର?
ଆପଣ ସେଟା ଆମର କଳାହାଣ୍ଡିର ନେତା ମନ୍ତ୍ରୀମାନେ କିଛି ମୋତେ ଗ୍ରହଣ କଲେ ନାହିଁ, ଡାକ୍ତରମାନେ ବି କିଛି ଗ୍ରହଣ କଲେ ନାହିଁ। ଏଥିଲାଗି ମୁଁ ମୋର ସ୍ତ୍ରୀକି ବହି କରି ନେମା ଶଗଡ଼ା ଗେଟ୍ରେ ନେଲେ ମୁଇଁ ଲୋ ମୋର ଚିହ୍ନା ପରିଚୟ ଟାଙ୍ଗୁନରେ ମୋର ଚିହ୍ନା ପରିଚୟ କିଏ ନାହିଁ ବୋଲି କରି ମୁଁ ଶଗଡ଼ା ଗେଟ୍ରେ ଯାଇକରି ଲିମ୍ବ ଗଛ ତଲେ ଶୁଆଇ କରି ମୁଇଁ ରହିଥିଲି ଆଜ୍ଞା ମୋର ଝିଅ ସଙ୍ଗେ।
ନାଇଁ, ଆପଣ କ'ଣ ଭାବୁନଥିଲେ ସରକାର ବୋଲି ଜଣେ କିଏ ଅଛନ୍ତି, ଆପଣଙ୍କର ସେଠି କାମ କରିବା ପାଇଁ ସାହାଯ୍ୟ କରିବା ପାଇଁ ଅନେକ ଲୋକ ଅଛନ୍ତି, ଏ ସବୁ କଥା ଆପଣ କେମିତି ଭୁଲିଗଲେ ଯେ ମୋ ସ୍ତ୍ରୀର ସବୁକୁ ମୋତେ ବୋହିବା ପାଇଁ ପଡ଼ିବ? ଏକଥା କାହିଁକି ଆପଣ ଭାବିଲେ? ଆପଣ ଭାବିଲେନି ସରକାର ବୋଲି କିଏ ଅଛି ବୋଲି?
ସରକାର ବୋଲି ନୁହେଁ ଆଜ୍ଞା, ଆପଣ ଶୁଣ, ଡାକ୍ତରମାନେ ତ ସାହାଯ୍ୟ କରିବା କଥା, ଗାଡ଼ି ମଧ୍ୟ ଶହ ଶହ ଗାଡ଼ି ଥିଲେ, ମାତ୍ର ଡାକ୍ତରମାନଙ୍କୁ କେତେ ବୁଝାଇଲେ ଆପଣ କିଛି ଆମେ ବୁଝୁନାହିଁ ବୋଲାକୁ ମୋ ସ୍ତ୍ରୀକୁ କାହିଁକି ବାଟେ ମୁଁ ପିଖିବି ବୋଲି କରି ମୁଁ କନ୍ଦରେ ବହି କରି ମୋର ଝିଅକୁ ପଛ କରି ମୁଁ ନେଲି ଆଜ୍ଞା।
2017ରେ କୁହାଗଲା ଯେ ପଞ୍ଚାୟତ ନିର୍ବାଚନ ବେଳେ ଆପଣ ପ୍ରାର୍ଥୀ ହେବାକୁ ଯାଉଛନ୍ତି, କିଏ ଆପଣଙ୍କୁ ଯୋଗାଯୋଗ କରିଥିଲେ ସେଇ ସମୟରେ?
ଆପଣ ଶୁଣ, ଆମର ଏ ନାକରୁଣ୍ଡି ପଞ୍ଚାୟତର କିଛି ଆମେ ଲୋକ ଛିଣି ନାଇଁ ପାରବାର ଆଜ୍ଞା, ଆଉ ଟାୱାର ନାହିଁ, କିଛି ନାହିଁ। ସେଥିଲାଗି ଆମେ ବଡ଼ ବଡ଼ ଅଫିସର ମାନେ ସଙ୍ଗେ ବି କଥା ହେଇପାରବାର ନାହିଁ। ଟାୱାର ଥିଲେ ତ ଆମେ କଥା ହେଇପାରତୁ। ତାପରେ ବି ମୁଇଁ ମଝିରେ କହିଥିଲି ନେତା ମନ୍ତ୍ରୀକେ ବି ଆମକୁ ଟାୱାର ଗୋଟେ ଦରକାର, ତାପରେ ବଡ଼ ମେଡ଼ିକାଲ ଦରକାର, NM ଦିଦି ଗୋଟେ କ୍ୱାର୍ଟର ଗୋଟେ ଦରକାର ବୋଲି ମୁଁ କହିଥିଲି ଆଜ୍ଞା।
ଆପଣ ଲଢ଼ିବାକୁ ଚାହିଁଲେନି?
ଆପଣ ଶୁଣ, କହିଲେ ବି ସେ ନେତା ମନ୍ତ୍ରୀ ଆମେ କରିଦେମୁ ବୋଲି କରି ମେଲଗର ଗାଁରେ ବଦଲି ଯିବ ବୋଲି କହିଥିଲେ ନା ଆଜ୍ଞା, ଆଜି କରି ପର୍ଯ୍ୟନ୍ତ ବଦଲି ନାହିଁ।
ନବୀନ ପଟ୍ଟନାୟକ କହନ୍ତି, ଧର୍ମେନ୍ଦ୍ର ପ୍ରଧାନ କହନ୍ତି, ତାହେଲେ ଆପଣ ରାଜନୀତିରେ ଆସିବେ କି ରାଜନୀତିକୁ?
ନହେଲେ ନବୀନ ପଟ୍ଟନାୟକ ତ ଶୁଣ, ଏତେ ଘଟଣା ହେଲା, ବାହାର ଲୋକ ସେ ନେତା ମନ୍ତ୍ରୀ ମୋତେ ମୋର ଘର କେମିତିଟା ବୋଲେ ଦେଖି ଆସିଲେ, ଆମର ସେ ନବୀନ ପଟ୍ଟନାୟକ କାହିଁକି ଦେଖି ଆସିଲା ନାହିଁ? ସେ ତ ଆହୁରି ନେତା।
ଆପଣ ଚାହୁଁଥିଲେ ନବୀନ ବାବୁ ଆପଣଙ୍କ ପାଖକୁ ଆସନ୍ତୁ?
ନା, ନବୀନ ବାବୁ ତ ଆମର ପାଖରେ ଆସିଥିଲେ ତ ଆମକୁ ତାଙ୍କ ପାଖରେ ଯାଇଥିତ ଆଜ୍ଞା, ଆମ ରାସ୍ତାଘାଟ ବି ସବୁ ଦେଖିଥିନ୍ତା। ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନୁହେଁ।
ଏବେ ଆପଣ ଗୋଟେ ଭଲ ଜୀବନ ବିତାଉଛନ୍ତି?
ଆପଣଙ୍କୁ ସରକାରୀ ସାହାଯ୍ୟ, ବେସରକାରୀ ସାହାଯ୍ୟ?
ବହୁତ ଟଙ୍କା ମିଳିଛି ବାହାରୁ?
ନା ସାର୍।
ଯୋଉଥିପାଇଁ ଆପଣଙ୍କ ଜୀବନ ବଦଳି ଯାଇଛି ଆଉ ବାହାଘର ବି ହେଇଯାଇଛି ଆଉ ଭିତରେ?
ନା ସାର୍, ମୋତେ ବଦଲି ନାହିଁ। ମୋର ଦୁଃଖ କେମିତି ଅଛି ଆଜ୍ଞା ସାର୍, ମୁଁ ଦୁଃଖ ଜାଣିକରି ଆଜ୍ଞା?
କଣ ସବୁ ଦୁଃଖ ଅଛି? ଦାନବାବୁ, ଆପଣଙ୍କର ଦୁଃଖ ବର୍ତ୍ତମାନ କ'ଣ?
ମୋ ଝିଅମାନଙ୍କୁ କେମିତି ଦେଖିପାରିବି, କେମିତି ନାହିଁ ବୋଲେ ଭୁବନେଶ୍ୱର ବି ଏବେ ମୋର ଝିଅମାନେ ତିନିଟା ଯାକ ଅଛନ୍। ତାପରେ ଏଥିଲାଗି ମୋତେ ରୋଷେଇବାସ କରିବା ଲୋକ କେହି ନାହିଁ ନା, ମୋର କପଡ଼ା ଲତା କିଏ ସଫା କରିବା ଲୋକ କେହି ନାହିଁ ନା ବୋଲି ଫେର୍ ଆଣିଗଲି। ତାପରେ ବି ମାଇଝି ଆଣିଗଲା ବୋଲି ଆଜ୍ଞା କହୁଛନ୍। ଏବେ ଆଜିକାଲି ପର୍ଯ୍ୟନ୍ତ ଶୁଣ, ଦୁନିଆରେ ଗାଡ଼ି ଘେନବାର ନାହିଁ ନାଇଁ କି ମୁଁ ଗାଡ଼ି ଘେନିଲି ବୋଲି କରି ଦାନ ମାଝି ଆମ୍ବୁଲାନ୍ସ ଏ ବାଇକ୍ ଗୋଟେ ଘେନିଲା ବୋଲି କରି ଏ ନ୍ୟୁଜ୍ରେ ଦେଖୁ ଦେଉଛନ୍ ଆଜ୍ଞା।
ଆପଣ ଯେତେବେଳେ ଆମ ଓଡ଼ିଶାର ଗରିବ ଲୋକଙ୍କ କଥା ବାହାରକୁ ଗଲା, ଯେତେବେଳେ ଆପଣ ଲୁଙ୍ଗି ପିନ୍ଧିକରି ଦିଲ୍ଲୀରେ ଯାଇକରି ଆଣିଲେ, ଟଙ୍କା ଆଣିଲେ, ଏସବୁ ଘଟଣା ଓଡ଼ିଶାକୁ ଅପମାନିତ କରିଛି ବୋଲି କୁହାଯାଉଛି। ପ୍ରକୃତରେ ଏସବୁ ଚିତ୍ର ବାହାରକୁ ଯିବା ଉଚିତ କି ନୁହେଁ?
ଆଜ୍ଞା, ସେଟା ଶୁଣ, ମୁଁ ସେନା ସେତି ମୋ ସ୍ତ୍ରୀ ଲକ୍ଷ୍ମୀ ଭକ୍ତ ବାଲି କରି ଏତେ ମୁଁ ଦୁରିଆରେ ବୁଲି ପାରିଲି, ଦେଖିପାରିଲି। ମୋତେ ଭାଇମାନେ ବି ଆମର କଳାହାଣ୍ଡି ଭାଇମାନେ ଅଚ୍ୟୁତ ସାମନ୍ତ ବି ସାହାଯ୍ୟ କରବାରୁ ମୁଁ ଦିଲ୍ଲୀ ଯାଇକରି ଆସିପାରିଲି।
ଆପଣ ଭାବୁଛନ୍ତି ଆପଣଙ୍କର ପତ୍ନୀ ଲକ୍ଷ୍ମୀବନ୍ତ ଥିଲେ?
ହଁ ସାର୍।
ଆପଣ କେବଳ ନିଜ କଥା ଭାବୁଛନ୍ତି ନା ଆପଣଙ୍କ ଗାଁର କଥା ଭାବୁଛନ୍ତି? ଯେଉଁ ଗାଁକୁ ରାସ୍ତା ନାହିଁ, ଯେଉଁ ଗାଁରେ ଲୋକମାନେ ଏବେ ବି ଯାହାଙ୍କ ପାଖରେ ପଇସା ନାହିଁ, ତ ଆପଣ ଭାବୁଛନ୍ତି କି ଆପଣଙ୍କ ଭଳି ଆହୁରି ଅନେକ ଲୋକ ଆପଣଙ୍କ ଗାଁରେ ଅଛନ୍ତି?
ମୁଁ ଅନେକ ଲୋକଙ୍କୁ ସବୁ ଭାବୁଛି ଆଜ୍ଞା। ଶୁଣ, ଆପଣ ଏବେ ବି ପର୍ଯ୍ୟନ୍ତ ମୁଁ ଭାବୁଛି ଏତେ ଟଙ୍କା ମୋତେ ଗରିବ ଲୋକକୁ ସାହାଯ୍ୟ କଲେ, ମୁଁ ଲୋକମାନଙ୍କୁ ସାହାଯ୍ୟ କରିବା ଲାଗି ମୁଁ ବି ଚାହୁଁଛି। ମୁଁ ହଁ, ସାର୍।
ଆପଣ ଚାହୁଁଛନ୍ତି ସାହାଯ୍ୟ କରିବା ପାଇଁ? ବହୁତ ଧନ୍ୟବାଦ ଯେ ଆପଣ ଏମିତି ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ସାରା ବିଶ୍ୱରେ ଚର୍ଚ୍ଚିତ ଚେହେରା ଦାନ ମାଝୀ।
ବହୁତ ବହୁତ ଧନ୍ୟବାଦ ଦାନ।
ଅନୁରୋଧ କରିବି ଟିକେ ଆପଣମାନେ ସମସ୍ତେ ଷ୍ଟେଜ୍ ଉପରେ ଥାଆନ୍ତୁ। ଯେମିତିକି ଯେଉଁ ଚର୍ଚ୍ଚିତ ଚେହେରାମାନେ ରହିଛନ୍ତି, ଆମେ ସେମାନଙ୍କୁ ସମ୍ମାନିତ କରୁଛୁ, କନକ ନ୍ୟୁଜ୍ ତରଫରୁ ସମ୍ମାନିତ କରାଯାଇଛି। ତ ଗୋଟେ ସମସ୍ତେ ଜୋରଦାର ତାଳି ଦିଅନ୍ତୁ।
ମାଲକାନଗିରିର ଦେବଦୂତ ଡାକ୍ତର ଓମକାର ହୋତା। ଚିକିତ୍ସା ଯାହାଙ୍କର ଖାଲି ପେସା ନୁହେଁ, ବ୍ରତ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଏହି ଡାକ୍ତରଙ୍କୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଲା, ଯେତେବେଳେ ପ୍ରସବ ବେଦନାରେ ଛଟପଟ ହେଉଥିବା ଜଣେ ମହିଳାଙ୍କୁ ଡାକ୍ତର ବାବୁ ଖଟିଆରେ ଶୁଆଇ କାନ୍ଧରେ ବୋହି ନେଉଥିବାର ଭିଡିଓ ସାମ୍ନାକୁ ଆସିଲା। ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେଉଥିବାରୁ ପ୍ରସୂତିଙ୍କୁ ତୁରନ୍ତ ଡାକ୍ତରଖାନା ନେବା ଜରୁରୀ ହୋଇପଡ଼ିଥିଲା। ହେଲେ ସ୍ଥାନୀୟ ଅଞ୍ଚଳରେ ଅନ୍ଧବିଶ୍ୱାସ କାରଣରୁ ପ୍ରସୂତିଙ୍କ ଭାରକୁ କାନ୍ଧ ଲଗାଇବାକୁ ରାଜି ହୋଇନଥିଲେ ପାଖ ପଡ଼ୋଶୀ। ଆଉ ନିଜ ଡାକ୍ତର ଧର୍ମ ନିଭାଇବାକୁ ଯାଇ ସମ୍ପର୍କୀୟଙ୍କ ସହ ମିଶି ମହିଳାଙ୍କୁ ଭାରା କରି ଆବଡ଼ା ଖାବଡ଼ା ରାସ୍ତାରେ ପ୍ରାୟ 10 କିଲୋମିଟର ବୋହି ଆଣିଥିଲେ ଡାକ୍ତର ଓମକାର ହୋତା। ସହରାଞ୍ଚଳରେ କାମ କରୁଥିବା ଡାକ୍ତରମାନେ ଯେଉଁଠି ମାଲକାନଗିରି ଭଳି ଅନୁନ୍ନତ ଇଲାକାରେ କାମ କରିବାକୁ ରାଜି ହୁଅନ୍ତିନି, ଠିକ୍ ସେତିକି ବେଳେ ଡାକ୍ତର ହୋତା ତାଙ୍କ ଚିକିତ୍ସା ପେସା ପ୍ରତି ଯେଉଁ ଅଙ୍ଗୀକାରବଦ୍ଧତା ପ୍ରଦର୍ଶନ କଲେ, ତାହା ଅନେକଙ୍କ ପାଇଁ ପ୍ରେରଣାଦାୟକ, ଯେଉଁଥିପାଇଁ ତାଙ୍କୁ ସମ୍ମାନିତ ବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୋ ସାମ୍ନାରେ ଉପସ୍ଥିତ ଥିବା ମୋର ଭାଇ ଭଉଣୀମାନେ, ଦର୍ଶକ ଓ ମୋର ଗୁରୁଜନମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଡକ୍ଟର ଓମକାର ହୋତା, ଆମେ ଏଭଳି ଚିତ୍ର କେବେ ଦେଖିନଥିଲୁ ଓଡ଼ିଶାରେ। ଗୋଟେ ଦ୍ୱିତୀୟ ଭଗବାନ ହିସାବରେ ମୁଁ ଆପଣଙ୍କ ସାମ୍ନାରେ ଏଥିପାଇଁ ରଖୁଛି, କାରଣ ଡାକ୍ତରଙ୍କୁ ଆମେ ଦ୍ୱିତୀୟ ଭଗବାନ ହିସାବରେ ପିଲାବେଳୁ ପଢ଼ି ଆସିଥିଲୁ। ସାର୍, ପ୍ରକୃତରେ ଇଏ କେଉଁ ପ୍ରକାର ଚିତ୍ର? ଇଏ ମାଲକାନଗିରିର ବାସ୍ତବ ଚିତ୍ର, ଯେଉଁଠି ଡକ୍ଟରମାନେ ଉଦାହରଣ ତିଆରି କରୁଛନ୍ତି। ଆଉ ଏଇ ଭିତରେ ମାସେ ବିତିଲାଣି, ପ୍ରକୃତରେ ସ୍ଥିତି ସାର୍ କିଛି ସୁଧୁରୁଛି ନା ଯାହା ଥିଲା ସେମିତି ଅଛି? ଆପଣ ଏକ ଉଦାହରଣ ଖାଲି ତିଆରି କରିଥିଲେ।
ଆକ୍ଚୁଆଲି ଫାଷ୍ଟ ମୁଁ ଗୋଟେ କଥା କହିବି, ମୁଁ କୌଣସି ଭଗବାନ ନୁହଁ, ମୁଁ ହେଉଛି ଗୋଟେ ସାଧାରଣ ମଣିଷ ଆପଣମାନଙ୍କର ଭଳି। ମୁଁ ବେଶୀ କିଛି ବଡ଼ କାମ କରୁନି ଯେଉଁଟାକି ବେଶୀ ହାଇଲାଇଟେଡ଼ ହେଇଯାଉଛି, କହୁଛନ୍ତି ଡକ୍ଟର ବହୁତ ଭଲ କାମ କରୁଛି, ବହୁତ ମାନେ ଆମର ସେକେଣ୍ଡ ଟୁ ଗଡ଼୍ ଯେଉଁ କହୁଛନ୍ତି, ମୁଁ ସେମିତିଆ କିଛି ନୁହଁ।
ଡକ୍ଟର ହୋତା, ଆପଣଙ୍କୁ ଏଇଥିପାଇଁ ପ୍ରଶଂସା କରାଯାଉଛି କାରଣ ବହୁତ ଡାକ୍ତର ଏ କାମ କରନ୍ତି ନାହିଁ, ଆଉ ଡାକ୍ତରମାନଙ୍କୁ ନେଇ ଆମ ସମସ୍ତଙ୍କର ଅଭିଯୋଗ ରହିଛି।
ମୁଁ ଜଣେ
ତ ସେତିକି ବେଳେ ଆପଣ ଭାବୁଛନ୍ତି କି ଆପଣ ଜଣେ ବ୍ୟତିକ୍ରମ, ଆପଣ ଏକ୍ସେପସନ୍। ଯେତେବେଳେ ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ ଅଛନ୍ତି, ସେତେବେଳେ ଓଙ୍କାର ହୋତା କିଛି ନୂଆ କରି ଦେଖାଉଛନ୍ତି। ଆପଣ ନିଜକୁ ବ୍ୟତିକ୍ରମ ବୋଲି ମାନୁଛନ୍ତି କି?
ମୁଁ ଗୋଟେ କଥା କହିବି, ମୁଁ ମୋର କର୍ତ୍ତବ୍ୟ ଯେଉଁ ମୋର କାର୍ଯ୍ୟଟା ମୁଁ ଅନେଷ୍ଟଲି କରୁଛି, ବାସ୍ ସେତିକି। ଯେଉଁ ବି କାମ କରୁଛି ମୁଁ ମୋର ମଣିଷ ଫାଷ୍ଟ, ଯେତେବେଳେ ବି ମୁଁ ଡକ୍ଟର ପଛରେ ଫାଷ୍ଟ ହେଉଛି ମୁଁ ଗୋଟେ ମଣିଷ। ତ ଜଣେ ମୁଁ ସବୁବେଳେ ଚେଷ୍ଟା କରି ଆସିଛି ଗୋଟେ ଭଲ ମଣିଷ ହେଇକି ରହିବାକୁ।
ତ କେତେ କିଲୋମିଟର ପ୍ରକୃତରେ ଆପଣ କାନ୍ଧେଇକିରି ଆଣିଥିଲେ ପ୍ରସୂତି ଜଣକୁ?
ଆକ୍ଚୁଆଲି ସେ ଯେଉଁ ପ୍ଲେସ୍ଟା ହେଉଛି ମୋ ପ୍ରାଇମେରୀ ହେଲ୍ଥ ସେଣ୍ଟରଠୁ 12 କିଲୋମିଟର ଡିଷ୍ଟାନ୍ସ ହେବ।
କିନ୍ତୁ ଗୋଟେ ସର୍ଟକଟ୍ ରାସ୍ତାରେ ଆମେ ଆସିଲେ 10 କିଲୋମିଟର୍ସ ପଡ଼ିବ। ତ ପାଖାପାଖି 8 କିଲୋମିଟର୍ସ ଖଣ୍ଡେ ମୁଁ ନିଜେ କାନ୍ଧେଇଥିଲି। ଆଉ କିଛିଟା ଯେଉଁ ଭାଇ ଜଣେ ଦେଖା ହେଇଥିଲେ, ସେ ନିଜେ କାନ୍ଧେଇଥିଲେ ବାଟରେ। ଆଉ
ନିହାତି ପକ୍ଷରେ।
ତ ଆପଣଙ୍କର ସେଠି ଆମ୍ବୁଲାନ୍ସ ଅଛି କି ନାହିଁ?
ଆମ୍ବୁଲାନ୍ସ ନାହିଁ ସେଇଠି, ଆମ୍ବୁଲାନ୍ସ ନାହିଁ।
ତ ସରକାର କହୁଛନ୍ତି ମୋଟର ବାଇକ୍ରେ ବି ବର୍ତ୍ତମାନ ଆମ୍ବୁଲାନ୍ସ ଆସିଲାଣି, ନୂଆ ପ୍ରକାରର ଆମ୍ବୁଲାନ୍ସ ସବୁ ଚାଲିଲାଣି ଉପାନ୍ତ ଅଞ୍ଚଳରେ। ଆପଣଙ୍କ ଏରିଆରେ ପହଞ୍ଚିଛି କି ନାହିଁ ସେ ପ୍ରକାର ସୁବିଧା?
ନା, ଏବେ
ଡାକ୍ତରଙ୍କୁ ଯଦି କାନ୍ଧେଇବାକୁ ପଡ଼ିବ, କେତେ ରୋଗୀଙ୍କୁ ଆପଣ କାନ୍ଧେଇ ପାରିବେ ଡକ୍ଟର ହୋତା?
ଆକ୍ଚୁଆଲି ଏଇଟା ପ୍ରଥମ ଘଟଣା ମୁଁ କାନ୍ଧେଇନି, ଏଇଟା ପ୍ରଥମ ଆପଣ ଦେଖିଲେ ଭିଜୁଆଲ। ମୁଁ ବହୁତ ଘଟଣା ଏମିତି କାନ୍ଧେଇକି ଆଣିଛି।
କେତେ ଲୋକ କାନ୍ଧେଇଛନ୍ତି, କେତେ ରୋଗୀଙ୍କୁ?
ଯୋଉଟାକି ମାଲକାନଗିରିର ଅପହଞ୍ଚ ଯେଉଁ ଇଲାକାରେ ମୁଁ ଯେଉଁ ରହୁଛି, ଟୋଟାଲ ଆପଣମାନେ ଯେଉଁ କହୁଛନ୍ତି କଟଅଫ୍ ଏରିଆ ବା ବିଚ୍ଛିନ୍ନାଞ୍ଚଳ, ସେ ଅଞ୍ଚଳରେ ସେପଟେ ଆପଣ ମାନେ ସାଧାରଣ ଲୋକଟେ ବି ଯାଇକି ରହିପାରିବନି ସେଇଠି।
ତ ଆପଣ କାହିଁକି ବାଛିଲେ
ତ ମୁଁ ସେଇ ଜାଗାରେ ଯେଉଁ ରହିଛି, ମୁଁ ବହୁତ କାନ୍ଧେଇକି ମୁଁ ଆଣିଛି। ମୋର ଯେଉଁ ମାନବିକତାରୁ ଦୃଷ୍ଟିକୋଣରୁ ମୁଁ ବହୁତ ପେସେଣ୍ଟକୁ ଆଣିକି ସେ ଜାଗାରେ।
ଆପଣ ଏକା କାନ୍ଦାନ୍ତି ନା ଆଉ ଡାକ୍ତରମାନେ କାନ୍ଦାନ୍ତି ଆପଣଙ୍କ ସାଙ୍ଗରେ?
ସାର୍, ଡାକ୍ତର ତ କେହି ନାହିଁ ସେଇଠି ସାର୍, ମୁଁ ଏକା ଡାକ୍ତର। 15 ବର୍ଷ ହେଲା ମେଡ଼ିକାଲ ଖୋଲିଥିଲା ସେଇଠି, ଆଜି ପର୍ଯ୍ୟନ୍ତ କୌଣସି ଡାକ୍ତର ଜଏନ୍ ହୋଇନଥିଲେ ସେଇ ଦୁର୍ଗମ ଏରିଆରେ। ମୁଁ ସେଇଠି ରହୁଛି। ଆର୍ ମୁଁ ଯେଉଁ ରହୁଛି ସେ ଏରିଆରେ, ମୁଁ ଯେଉଁ ମୋର ହସ୍ପିଟାଲର ଗୋଟେ ରୁମ୍ରେ ରହୁଛି, ମୋ ପାଇଁ କ୍ୱାର୍ଟର୍ସ ନାହିଁ କିଛି।
ତ ଆପଣ କାହିଁକି ସେ ଏରିଆକୁ ବାଛିଲେ ଡକ୍ଟର ହୋତା?
କିନ୍ତୁ ମୁଁ ରହୁଛି ସେଇଠି ଲୋକଙ୍କୁ।
ଆପଣ କାହିଁକି, ଆପଣ ତ ଅଲଗା କୌଣସି ଜାଗାରେ ବହୁତ ଭଲ ଜୀବନ ବିତେଇ ପାରିଥାନ୍ତେ, କାହିଁକି ଆପଣ ମାଲକାନଗିରିର ସେ ବିଚ୍ଛିନ୍ନାଞ୍ଚଳକୁ ବାଛିଲେ ଏବଂ ସେଇ ଅଞ୍ଚଳରେ ଯେଉଁଠି ନକ୍ସଲମାନଙ୍କର ରାଜ ଚାଲେ ଆଉ ଯେଉଁଠି ସାଧାରଣ ଲୋକ ରହିବା କଷ୍ଟକର, ଖାସ କରି ଗୋଟିଏ ବାହାର ଅଞ୍ଚଳରୁ ଯାଇ ଚିତ୍ରକୋଣ୍ଡା ଭଳି ଅଞ୍ଚଳରେ ରହିବା?
ମୁଁ ସେ ଜାଗା ଏଇଥିପାଇଁ ବାଛିଲି, ଆପଣଙ୍କର ସବୁ ଏରିଆରେ ପ୍ରାୟ କିଛି ନା କିଛି ଆପଣ ହେଲ୍ଥ ଫେସିଲିଟି ପାଇଯାଉଛନ୍ତି, ଲୋକମାନେ ସୁବିଧା ସୁଯୋଗ ତାଙ୍କର କିଛି ନାହିଁ। କିନ୍ତୁ ସେ ଏରିଆର ଲୋକମାନଙ୍କୁ ଯାଇକି ଦେଖନ୍ତୁ, ଫଟା ପିନ୍ଧୁଛନ୍ତି, ଖାଇବାକୁ ତାଙ୍କ ପାଖରେ କିଛି ନାହିଁ, ସେମାନେ ହେଲ୍ଥ ଫେସିଲିଟି କ'ଣ ଜାଣିନାହାନ୍ତି। ତ ସେ ଏରିଆର ମୁଁ ଯାଇକି ଯେଉଁ ସର୍ଭିସ୍ କରୁଛି, ମୋ ଦେଶ ପାଇଁ ସେବା କରିବା ପାଇଁ ମୁଁ ଚାହୁଁଥିଲି, ଯେଉଁ ଏରିଆରେ ଡାକ୍ତର ନଥିବେ ମୁଁ ସେ ଏରିଆରେ ହିଁ ସର୍ଭିସ୍ କରିବି। ମୁଁ ଆକ୍ଚୁଆଲି 15 ବର୍ଷ ଯେଉଁଠି ମେଡ଼ିକାଲରେ ଡାକ୍ତର ଆଜି ପର୍ଯ୍ୟନ୍ତ ଜଏନ୍ ହୋଇନଥିଲେ, ସରକାର କେତେ ସୁବିଧା କରୁଛନ୍ତି ପେରିଫେରି କଟକ ଏରିଆରେ ଡାକ୍ତରଙ୍କୁ ସୁବିଧା କରି ମାନେ ଜଏନ୍ ହେବାକୁ, କିନ୍ତୁ ଡାକ୍ତର ସେଇ ଜାଗାରେ ଯାଉନାହାନ୍ତି। ମୁଁ ସେଇ ଜାଗାକୁ ଯାଇକି ଲୋକମାନଙ୍କର ମାନେ ଯେଉଁ ଗରିବ ଦୁଃଖୀ ଦୀନହୀନ ଲୋକମାନଙ୍କୁ ସେବା କରିବାକୁ ହିଁ ଯାଇଛି।
ମୁଁ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବି ଡକ୍ଟର ହୋତା, ଆପଣ ଏବେ ବିବାହ କରିନାହାନ୍ତି, ହୁଏତ ଆଉ କିଛି ବର୍ଷ ପରେ ଆପଣ ବିବାହ କରିପାରନ୍ତି, ତାପରେ ସାର୍ ଆପଣ ସେଇ ଅଞ୍ଚଳକୁ ହିଁ ବାଛିବେ? ଆପଣଙ୍କର ଯିଏ ଧର୍ମପତ୍ନୀ ହେବେ ସେ କ'ଣ ଚିତ୍ରକୋଣ୍ଡା ଅଞ୍ଚଳରେ ଯାଇ ରହିବେ?
ସିଓର, ମୁଁ ଯାହାକୁ ବାହା ହେବି, ମୋର ମାର୍ଚ୍ଚ 7ରେ ବାହାଘର ଅଛି ମୋର।
ଆଜ୍ଞା।
ମୁଁ ଯାହାକୁ ବାହା ହେବି ସେ ମୋତେ ନିଜେ କୁହନ୍ତି, ଭଗବାନ ରାମଚନ୍ଦ୍ର ଯଦି ଦଣ୍ଡକା ଅରଣ୍ୟରେ ବନବାସ ଯାଇଥିଲେ 14 ବର୍ଷ, ମୁଁ କାହିଁ ତମ ସହିତ ରହିପାରିବିନି? ତମେ କୁଡ଼ିଆରେ ରହିଲେ ବି ମୁଁ ରହିବି, ସେ ମୋତେ କୁହନ୍ତି।
ଯଦି ଆପଣଙ୍କୁ ଡକ୍ଟର ହୋତା, ନେତାମାନଙ୍କ ପାଖକୁ ଆସିବେ କି ନାହିଁ ଟ୍ରାନ୍ସଫର କରିଦେବା ପାଇଁ?
ସାର୍, ମୁଁ କେବେ ବି ଆସିବିନି। କେବେ ଟ୍ରାନ୍ସଫର ସିଷ୍ଟମ ଉପରେ ମୁଁ ଆଗରୁ ବି ଆପଣଙ୍କୁ କହିଛି, କେବେ ବିଲିଭ୍ କରେନି ମୁଁ।
ହଁ।
ମୁଁ ପ୍ଲେନ୍ ଏରିଆରେ ଭୁବନେଶ୍ୱରରେ ରହିଲେ ବି ସର୍ଭିସ୍ କରିବି, ପେରିଫେରିରେ ରହିଲେ ବି ସର୍ଭିସ୍ କରିବି, କିନ୍ତୁ ମୁଁ ଚାହେଁ ନିଡି, ଯେଉଁମାନେ ଆକ୍ଚୁଆଲି ନିଡି, ସେମାନଙ୍କୁ ମୁଁ ସର୍ଭିସ୍ ଦେବାକୁ ଚାହେଁ ସବୁବେଳେ।
ହଁ ହଁ
କାହିଁକି ସେମାନେ ବହୁତ ସରଳ ନିରୀହ ଲୋକମାନେ, ସେମାନେ କି ଆପଣ ମାନେ କିଛି କମ୍ପ୍ଲେନ୍ ବି ଜାଣିନାହାନ୍ତି ସେମାନେ।
ହଁ।
ତ ସେଇ ଲୋକମାନଙ୍କୁ ଯେଉଁମାନେ ଟଙ୍କା ନାହିଁ, ଖାଇବା ପାଇଁ କିଛି ନାହିଁ, ଚିରା ଫଟା ପିନ୍ଧୁଛନ୍ତି, ସେମାନଙ୍କୁ ମୁଁ ସାହାଯ୍ୟ କରିବାକୁ ସବୁବେଳେ ଚାହୁଁଛି ମୁଁ।
ତ ଆପଣ ଯେ ଏତେ ଉପାନ୍ତ ଅଞ୍ଚଳରେ କାମ କରୁଛନ୍ତି, ଆକ୍ଚୁଆଲି ସରକାର କେତେ ଦୂର ପହଞ୍ଚି ପାରିଲେଣି ସେ ଉପାନ୍ତ ଅଞ୍ଚଳରେ? କେତେ ଆମ୍ବୁଲାନ୍ସ ଅଛି ଆପଣଙ୍କ ଏରିଆରେ? କେତେ ସମୟ ଆପଣଙ୍କ ଅଞ୍ଚଳର ଡାକ୍ତରଖାନା ସବୁ ଖୋଲା ରହୁଛି? କେତେ ଷ୍ଟାଫ୍ ଅଛନ୍ତି ଡାକ୍ତରଖାନାରେ? ସାମଗ୍ରିକ ଚିତ୍ର ଟିକେ ଓଡ଼ିଶାର ଲୋକଙ୍କୁ ଜଣାଇବେ କି ଆଜିର ଦିନରେ ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ସେବା କେଉଁ ସ୍ଥିତିରେ ରହିଛି?
ଦେଖନ୍ତୁ, ମାଲକାନଗିରି ଜିଲ୍ଲା ହେଉଛି ଆମର 30 ନମ୍ବର ଜିଲ୍ଲା, ଟିକେ ପଛୁଆ ଅଞ୍ଚଳ ଜିଲ୍ଲା। ସେଇଠି ମାନେ ଅଲଗା ଡାକ୍ତରମାନେ ସେଠିକି ଟିକେ ଯିବାକୁ ଚାହୁଁନାହାନ୍ତି, ଯେହେତୁ ସେଇଟା ପନିସମେଣ୍ଟ ଏରିଆ ବୋଲି ଆଗରୁ ବି ସମସ୍ତେ ଭାବି ନେଇଛନ୍ତି। କିନ୍ତୁ ସେମିତିଆ ଚିତ୍ର ଆକ୍ଚୁଆଲି ବାସ୍ତବରେ ମାଲକାନଗିରି ଚିତ୍ର ସେମିତିଆ ନୁହଁ। ମାଲକାନଗିରିର ଚିତ୍ର ଧୀରେ ଧୀରେ ବହୁତ ସ୍ୱାସ୍ଥ୍ୟ ସେବା ବହୁତ ଧୀରେ ଧୀରେ ସୁଧୁରିଲାଣି। ମାଲକାନଗିରିଠୁ ମୋ ଏରିଆ ହେଉଛି 92 କିଲୋମିଟର୍ସ ଆହୁରି ଭିତରକୁ, ନିୟର ଟୁ ବର୍ଡ଼ର ଆନ୍ଧ୍ର।
କେମିତି ଯାଆନ୍ତି 92 କିଲୋମିଟର ଆପଣ?
ସାର୍, ମୁଁ ଯାଏ ମୋର ବାଇକ୍ରେ ଅଧା ବାଟ ଯାଏ, ପୁଣି ସେଇଠୁ ମାନେ ଆମର ଯେଉଁ ଚିତ୍ରକୋଣ୍ଡାରୁ ପୁଣି ବାଇକ୍ରେ ଅଧା ବାଟ ଯାଇକି ପାହାଡ଼ ପର୍ଯ୍ୟନ୍ତ ଯାଏ, ଆଉ ସେମିତିଆ କରି ହେଲା।
ଓକେ।
ଡକ୍ଟର ହୋତା, ଆଉ ଗୋଟିଏ ଦୁଇଟି ଜିନିଷ ଜାଣିବାକୁ ଚାହିଁବୁ। ଏହାରି ଭିତରେ ଆପଣ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଯାହାକୁ ପ୍ରଶଂସା ମଧ୍ୟ କରାଯାଇଥିଲା, ମାସେରୁ ଅଧିକା ସମୟ ବିତିଲାଣି। ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଆପଣଙ୍କର ଗୋଟେ ଲମ୍ବା ତାଲିକା ଦେଇଥିଲେ ଯେ ସମସ୍ୟା ଏହା ସବୁ ରହିଛି। ସେତେବେଳେ ପ୍ରମୋଦ ମେହେର୍ଦାଙ୍କ କଥା କୁହାଯାଉ ବା ପ୍ରତାପ ଜେନାଙ୍କ କଥା କୁହାଯାଉ, ସମସ୍ୟା ଦୂର କରିବା ପାଇଁ ଉଦ୍ୟମ କରିବେ ବୋଲି କହିଥିଲେ। ସାର୍, ଏ ଭିତରେ କିଛି ଉଦ୍ୟମ ହେଲାଣି ନା ପୁଣି ଥରେ ଯେତେବେଳେ ମିଡ଼ିଆରେ ଆଉ ଥରେ ଡକ୍ଟର ହୋତା ସାମ୍ନାକୁ ଆସିବେ, ଆଉ ଥରେ ଜଣେ ଗର୍ଭବତୀଙ୍କୁ କାନ୍ଧରେ ବୋହି ଆଣିବେ, ସେତେବେଳେ ହିଁ ସେମାନଙ୍କର ମନେ ପଡ଼ିବ, ନା କିଛି ଉଦ୍ୟମ କରାଗଲାଣି?
ନା, ଉଦ୍ୟମ ହେଲାଣି। ମଝିରେ ଆମର PD, ଆମର ଯିଏ ପ୍ରୋଜେକ୍ଟ ଡାଇରେକ୍ଟର, ସେ ନିଜେ ଆସିକି ମାନେ ଲେବର ରୁମ୍ ଯେଉଁଠି ମୁଁ ଷ୍ଟୋର ରୁମ୍ରେ ଲେବର କରୁଥିଲି, ତ ସେ ଜାଗାରେ ଷ୍ଟୋର ରୁମ୍ରେ ଯେଉଁ ଲେବର କରୁଥିଲି ସେ ବି ଦେଖିଲେ ବହୁତ ଦୟନୀୟ କଣ୍ଡିସନ୍ ଅଛି। ସେଥିପାଇଁ ଗୋଟେ ଲେବର ରୁମ୍ର ଗୋଟେ ବ୍ୟବସ୍ଥା କରାହେଇଛି, ଏବେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ତ ଏବେ ଚାଲିଛି କାମ, ଲେବର ରୁମ୍ର କାମ ଏବେ ଜଷ୍ଟ ଚାଲିଛି। ବହୁତ ଜଲ୍ଦି ଲେବର ରୁମ୍ ହେବ, ମୋ ପାଇଁ କ୍ୱାର୍ଟର୍ସ ବ୍ୟବସ୍ଥା କରାହେବ, ଗୋଟେ ଜେନେରେଟର ପାଇଁ ବି କଲେକ୍ଟର କହିଛନ୍ତି। ତା ଛଡ଼ା ଯେହେତୁ ସେ ଜାଗାରେ ନେଟୱାର୍କ ରହୁନି, ମେନ୍ କଥା ହେଉଛି ନେଟୱାର୍କ।
ଯେହେତୁ ନେଟୱାର୍କ ରହୁନି, ସେ ଜାଗାରେ ଗୋଟେ will phone ବି ସରକାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି। আর ବିଭିନ୍ନ କ୍ୱାର୍ଟର୍ସ ହଉ, ଲେବର ରୁମ୍ ହଉ, ଆଉ ମା ଗୃହ ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ମା ଗୃହ। ମୁଁ ତ ସବୁବେଳେ ଯାଇକି ମାଆଙ୍କୁ ସବୁବେଳେ ବୋହିକି ଆଣିପାରିବିନି। ଗୋଟେ ଜାଗାରେ ଦୁଇଟା କେସ୍ ହେଲା, ଗୋଟେ 15 କିଲୋମିଟର, ଗୋଟେ 20 କିଲୋମିଟର, ମାଆଙ୍କୁ କେମିତି ଆଣିବି? ସେଥିପାଇଁ ମା ଗୃହ ପାଇଁ ବି ଗୋଟେ ମୁଁ କହିଥିଲି କଲେକ୍ଟରଙ୍କୁ, ସେ ବି ରାଜି ହେଇଛନ୍ତି, ବହୁତ ଜଲ୍ଦି କରିବେ ବୋଲି ସେ କହିଛନ୍ତି ସାର୍।
କିନ୍ତୁ ଆଉ ଗୋଟେ ଡକ୍ଟର ହୋତା, ଆମେ ଚିତ୍ର ଦେଖୁଥିଲୁ ଯେ ଆପଣ ଏକୁଟିଆ ଚାହିଁଲେ ସବୁକିଛି ସୁଧାରି ପାରିବେନି ଚିତ୍ରକୋଣ୍ଡା ଅଞ୍ଚଳରେ। ସେଇ ଅଞ୍ଚଳରେ ଆମେ ଯେତେବେଳେ ଏକାନ୍ତରେ ଆଲୋଚନା କରୁଥିଲୁ, ଆପଣ କହୁଥିଲେ ଯେ ସେ ଅଞ୍ଚଳରେ ଆପଣଙ୍କୁ ଲୋକମାନେ ଭଗବାନ ବୋଲି ଭାବନ୍ତି ଏବଂ ଲୋକମାନେ ଆପଣଙ୍କୁ କେଉଁଭଳି ଭାବରେ ଚର୍ଚ୍ଚା କରନ୍ତି, କାରଣ ଲୋକମାନଙ୍କର ଆପଣଙ୍କ ଉପରେ ଭରସା ଅଛି। କେବେ ଯଦି ସରକାର ଆପଣଙ୍କୁ ଉପକୂଳକୁ ଆଣିବାକୁ ଚାହିଁବେ, ଯେହେତୁ ଆପଣ ଭଲ କାମ କରୁଛନ୍ତି, ଆପଣଙ୍କୁ ପୁରସ୍କୃତ କରିବାକୁ ଚାହିଁବେ, ଆପଣ ଆସିବେ?
ଦେଖନ୍ତୁ ସାର୍, ମୁଁ କେବେ ବି ଚାହିଁନି ମୁଁ ଯେଉଁ ଜାଗାରେ କାମ କରୁଛି
ଯଦି ସରକାର ଆପଣଙ୍କୁ ସୁଯୋଗ ଦିଅନ୍ତି ଯେ ହଁ, ଆପଣ ଉପକୂଳ ଓଡ଼ିଶାକୁ ଆସିବା ଦରକାର, ଆପଣ ବହୁତ ଦିନ ଚିତ୍ରକୋଣ୍ଡାରେ ରହିଗଲେ, ସେତେବେଳେ ଆପଣ କ'ଣ କରିବେ? ଯେଉଁ ଲୋକମାନେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି ସେମାନଙ୍କ ସହିତ ଯିବେ ନା ସରକାରଙ୍କ ନିଷ୍ପତ୍ତି ସହିତ ରହିବେ?
ନା, ମୁଁ ଫାଷ୍ଟ ଗୋଟେ କଥା କହିବି, ତାର ଯଦି ଅଲ୍ଟରନେଟିଭ୍, ମୁଁ ତ ଚାହୁଁଛି ମାଲକାନଗିରି ମୋ ଲାଇଫ୍ ମାନେ ଟୋଟାଲି ଡେଡିକେସନ୍ କରିଛି ଟୋଟାଲି ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ। ମୋ ହୋଲ୍ ଲାଇଫ୍ ମୁଁ ମାଲକାନଗିରିରେ ରହିବି, ପୁରା ଦୁର୍ଗମ ଅଞ୍ଚଳରେ
ଓକେ,
ସାରା ଜୀବନ ଆପଣ ମାଲକାନଗିରିରେ ରହିବେ, ଉପାନ୍ତ ଅଞ୍ଚଳରେ ରହିବେ।
ରହିବି। ହଁ, ମୁଁ ରାଜି ଅଛି ସେ ଜାଗାରେ ରହିବାକୁ। କାହିଁକି ରହିପାରିବିନି? ମୁଁ ଆକ୍ଚୁଆଲି ମେନଲି ମୋର କିଛି ସୁବିଧା ହେଇଗଲେ ମୁଁ ଆରାମସେ ରହିଯିବି ସେଇଠି।
ତ ଆପଣଙ୍କ ପାଇଁ ଭଲ ଘର ଦରକାର କି ନାହିଁ? ଆପଣଙ୍କ ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ିବା ଉଚିତ କି ନୁହଁ?
ଶୁଣନ୍ତୁ, ପିଲା ପାଠ ପଢ଼ିବା ଉପରେ ଡିପେଣ୍ଡ କରେ। ଆମେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ହଉ ରେ ବି ପିଲା ପାଠ ପଢ଼ିକି ଡାକ୍ତର ଇଞ୍ଜିନିୟର ହେଉଛନ୍ତି। ମୁଁ ଗୋଟେ ପ୍ରାଇମେରୀ ସ୍କୁଲରେ ବି ପାଠ ପଢ଼ିକି ଆଜି ଡାକ୍ତର ଇଞ୍ଜିନିୟର ହେଇଛି। ଯିଏ ଚାହିଁବ ସବୁଠି ପାଠ ପଢ଼ିପାରିବେ, ସେମିତି କିଛି ନାହିଁ।
ମାଲକାନଗିରିର ଉପାନ୍ତ ଅଞ୍ଚଳରେ ବି ପିଲା ପାଠ ପଢ଼ିପାରିବେ।
ହଁ, ପାଠ ପଢ଼ିବେ। ମାଲକାନଗିରିର କ'ଣ ପିଲା ପାଠ ପଢ଼ିକି ବଡ଼ ମଣିଷ ହେଇନାହାନ୍ତି? ସମସ୍ତେ ହେବେ। ପାଠ ପଢ଼ିବା ଉପରେ ରହିଲା, ଆଉ ଯିଏ ପାଠ ପଢ଼ୁଛି ତା ଉପରେ ଡିପେଣ୍ଡ କରେ।
ତାହେଲେ ଡକ୍ଟର ହୋତା, ଶେଷ ପ୍ରଶ୍ନ ମୋର ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ନେଇ। ଆପଣ ଯେତେବେଳେ ଆସନ୍ତି ଭୁବନେଶ୍ୱରକୁ, ଆପଣ ମଲ୍ ବୁଲିବାକୁ ଚାହାନ୍ତି, ଆପଣ ଫିଲ୍ମ ହଲ୍କୁ ଯିବାକୁ ଚାହାନ୍ତି, ଆପଣ କିଛି ସମୟ ମନୋରଞ୍ଜନରେ ଦେବାକୁ ଚାହାନ୍ତି, ମାଲକାନଗିରିରେ ଆପଣ କ'ଣ କରନ୍ତି? ଆପଣଙ୍କର ତ ଏଭଳି କୌଣସି ଫ୍ୟାସିଲିଟି ନଥାଏ। ଆପଣ ଏଇ ବୟସରେ କେବଳ ପ୍ରତ୍ୟେକ ସମୟ ଡାକ୍ତରଖାନାରେ ହିଁ ଦିଅନ୍ତି ନା କିଛି ଅଲଗା କିଛି କାମ, ଖେଳ ବୁଲାବୁଲି କରିବା, କ'ଣ ଆପଣ ସମୟ କେମିତି କାଟନ୍ତି ସେଇଠି?
ନାଇଁ, ଆକ୍ଚୁଆଲି ସମୟ କାଟେ। ମୁଁ ମୋର ଗୋଟେ ଡାକ୍ତର, ମୋର ଟିକେ ବ୍ୟସ୍ତବହୁଳ ଜୀବନ। ମୁଁ ସକାଳୁ OPD ଦେଖେ, ପେସେଣ୍ଟ ଦେଖେ, ତା ସହିତ ବିଭିନ୍ନ ମୋର ହେଉଛି 24 ଆୱାର୍ସ ଡ୍ୟୁଟି ସେଇଠି। ମୁଁ ସକାଳୁ 8ଟାରୁ 12ଟା ପର୍ଯ୍ୟନ୍ତ, 12ଟା 2ଟା ପର୍ଯ୍ୟନ୍ତ OPDରେ ବସିକି ପେସେଣ୍ଟ ଦେଖେ। ପେସେଣ୍ଟ ଦେଖି ସାରିଲା ପରେ କିଛି କିଛି କିଏ ଡେଲିଭରି ପେସେଣ୍ଟ ଆସିଲା, ଖଣ୍ଡିଆ ପେସେଣ୍ଟ ଆସିଲା, ଲାଇଭ୍ କିଛି ତାର ଜୀବନ ଯିବାର ଅଛି, ସେ ପେସେଣ୍ଟମାନଙ୍କୁ ମାନେ ସେବା କରେ। ତା ସହିତ ସନ୍ଧ୍ୟା ସମୟରେ ମୁଁ ଗାଁ ଗାଁ ବୁଲୁଛି, ମାନେ 8 କିଲୋମିଟର 15 କିଲୋମିଟର ବି ଗାଁ ଗାଁ ବୁଲୁଛି, ଲୋକଙ୍କୁ ମ୍ୟାଲେରିଆ ବିଷୟରେ ସଚେତନ କରୁଛି, ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ ସଚେତନ କରୁଛି। ଆପଣ ଦେଖିବେ ଚାଲନ୍ତୁ, ସେ ଏରିଆ ଏବେ ବହୁତ ମ୍ୟାଲେରିଆ କମିଗଲାଣି। ଇଭିନ୍ ମୁଁ ସେଇଠି ଯେତେବେଳେ ଜଏନ୍ ହେଇଥିଲି, ମୋତେ ମ୍ୟାଲେରିଆରେ ପଡ଼ିଥିଲି SCB ମେଡ଼ିକାଲରେ, କିନ୍ତୁ ଏବେ ଦେଖିବେ ଯାଆନ୍ତୁ ଚିତ୍ର, ମ୍ୟାଲେରିଆ ଟୋଟାଲି ଫ୍ରି ହେବାକୁ ଯାଉଛି ସେ ଏରିଆ।
ଇଏ ଆପଣଙ୍କ ଲାଇଫ୍।
ଶନିବାର ରବିବାର କ'ଣ କରନ୍ତି ଘର ଛୁଟି ଦିନରେ?
ନା, ମୁଁ ଶନିବାର ରବିବାର ବି ଡ୍ୟୁଟି, 24x7 out duty କରୁଛି ମୁଁ ସେଇଠି।
24x7। ବହୁତ ଧନ୍ୟବାଦ ଡକ୍ଟର ହୋତାଙ୍କୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ହୋତା।
Lalchand presents News Maker 2017।
ରାଜ୍ୟରେ ଯେମିତିକି ମୁଁ କହିଲି ଯେ ଆମ ରାଜ୍ୟରେ ବର୍ଷ ସାରା ଚର୍ଚ୍ଚାରେ ଯେମିତି ମୁଖ୍ୟମନ୍ତ୍ରୀ ରହିଲେ, ସେମିତି ପୁରା ଗଣମାଧ୍ୟମ, ଜାତୀୟ ବା ରାଜ୍ୟ ଗଣମାଧ୍ୟମରେ ମଧ୍ୟ ସେମିତି ଗୋଟେ ପ୍ରକାର ଦବଦବା ରହିଥିଲା ପ୍ରଧାନମନ୍ତ୍ରୀଙ୍କର। ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ।
ନମସ୍କାର। ମଞ୍ଚ ତଳେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମଞ୍ଚ ତଳେ ଥିବା ଲେଖାଶ୍ରୀ ମ୍ୟାଡ଼ାମ, ତାଙ୍କ ବାମ ପଟେ ଓଡ଼ିଶାର ଅଭିନେତ୍ରୀ ଏଲିନା ମ୍ୟାଡ଼ାମ ଏବଂ ତାଙ୍କ ପାଖରେ ପ୍ରେମାନନ୍ଦ ବାବୁ, ତାଙ୍କ ପାଖରେ ଚୁଟି ଫୁର ଫୁର କରି ହ୍ୟୁମାନ ସାଗର ବାବୁ ଏବଂ ନିରଞ୍ଜନ ବାବୁ ଏବଂ କନକ ନ୍ୟୁଜର ଆମର ସମସ୍ତ ସଦସ୍ୟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଜାଣିଥିବେ ଇଣ୍ଡିଆନ ହିଷ୍ଟ୍ରି କଥା ଯେ ଯେମିତି ଶ୍ରାବଣ କୁମାର, ଯେମିତି ପ୍ରଭୁ ରାମଚନ୍ଦ୍ର, ସେମିତି ମୁଁ ବାପାଙ୍କ କଥା ମାନି 20 ବର୍ଷ ହେଲା ଏଠାରେ ଶାସନ କରୁଅଛି। ଆପଣମାନଙ୍କର ଭଲ ପାଇବା ମୋ ପାଖରେ ଥାଉ ସଦା ବେଳେ। ଏବଂ ମୁଁ ଗୋଟିଏ କଥା କହିବି, ଏଠି ସଙ୍ଗୀତକାର, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ବାବୁଙ୍କୁ, ସେ ଗୋଟା ଗାତକ ଲେଖିଥିଲେ ଏ ଫର ଆପୋଲୋ ଆପୋଲୋ। ମୁଁ ଅନୁରୋଧ କରିବି, ସେ ମୋ ପାଇଁ ଲେଖିବେ N for Naveen Naveen, S for Shankha Shankha, D for ଡନାନା ନୂଆ ଦଳ। ଏବଂ ମଞ୍ଚ ତଲେ ଥିବା ଦାନ ବାବୁ, ଆପଣଙ୍କୁ ଅନେକ ଧନ୍ୟବାଦ। ଟିକେ ଉଠିକରି ହାତ ହଲାନ୍ତୁ। ଧନ୍ୟବାଦ। ଏବଂ ଡାକ୍ତର ଓମକାର ହୋତା ବାବୁଙ୍କୁ ମୋର ଅନେକ ସ୍ନେହ ଶ୍ରଦ୍ଧା। ଭାରି ସୁନ୍ଦର ଦିଶୁଛ ଆଜି। ତମ ଫେସ୍ କଟିଂ ଶଶି କାପୁର ପରି। ମୋ ସହିତ ଅଛନ୍ତି ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ବାବୁ। ତାଙ୍କୁ ଆପଣମାନେ କରତାଳି ଦେଇ ସ୍ୱାଗତ ଜଣାନ୍ତୁ। ଆସନ୍ତୁ, ଟିକେ କୁଣ୍ଢା କୁଣ୍ଡି ହବା। ମୋ ପେଟ ବାଜୁଛି, ତମ ଦାଢ଼ି ବାଜିବାକୁ ମୋ ପେଟ ବାଜୁଛି। ଆପଣଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଇବି। ସମ୍ବଲପୁର ଯାଇ ଗାମୁଛା ଖଣ୍ଡେ ଆଣିଛି। କେତେ ବଡ଼ ଲୋକଟାରେ, ହାତ ପାଉନି। ଗାଣ୍ଡୁ ମାଳ ଆଣିଛି, ପଶୁନି। ପାଗାଡ଼ି କାହିଁ ପିନ୍ଧିଲା? ଶୀତ କରୁଛି।
मित्रों, मंच पर विराजमान नवीन जी, मंच के नीचे विराजमान मेरे प्यारे, ये कागज की टुकड़ा का कोई जरूरत नहीं है मेरे को। मैं जहां जाती हूं, यहां का भाषा का बीच में प्रथम घुसता हूं। ये मेरा पार्टी का आदर्श है। आज एक बहुत बड़ा दिन है। हम एक कथा को गुरुत्व देता हूं, जहां जाता हूं यहां का भाषा को प्रथम अपने खुद के अंदर घुसता हूं।
ଏତେ ଲମ୍ବାଇ କରି କୁହନି, ତଣ୍ଟି ଗଳି ପଡ଼ିବ।
20 साल चला गया, यहां का मुख्यमंत्री अभी तक ये माटी का भाषा को अपना नहीं बना सकता है।
ହେଇଯିବ, ଆଉ ମାସେ ଖଣ୍ଡେ ଲାଗିବ। ତଥାପି ମୁଁ କହିଲି ବର୍ଣ୍ଣବୋଧ ଘଷୁଛି।
मैं आज यहाँ आया है, सुबह से एक छबिल मधुबन बदबई घोष घोष के अभी ओडिया କହିଲେଣି।
କି ହିନ୍ଦୀ କହୁଛନ୍ତି ଘୋଷ ଘୋଷ କେ।
19 ସୁଦ୍ଧା
ହଁ।
ପୁରା ଓଡ଼ିଆ କହିବି ବୋଲି ମୋର ବିଶ୍ୱାସ।
ଗଦର ସିନେମାର ସନି ଦେଓଲ।
आप जहां पर जाता है, एक कागज का टुकड़ा लेके जाता है, क्यों?
କାରଣ କାଗଜ ବାଉଁଶରୁ ତିଆରି ହେଉଛି, ଆମ ମାଟିର ଜିନିଷ। କାଗଜକୁ ଛାଡ଼ିକି କିଏ କଣ ରହିପାରେ?
उसका जवाब हमको मिलने चाहिए कि नहीं? चाहिए कि नहीं?
କେହି କହିବେ ନାହିଁ, କାରଣ ସମସ୍ତଙ୍କୁ ମୁଁ ଅଣ୍ଡା ଦେଉଛି।
ଓଡ଼ିଆ କହିପାରୁନାହାନ୍ତି କି ମୁଁ ଯେମିତି ହିନ୍ଦୀ ଲେବୁଲର ଅଭିନୟ କରି କାନ୍ଦି ପକଉଛି, ତୁ ସେମିତି ଓ ଆପଣ ସେମିତି।
ଚାଳିବ ଅଜା ନାତି।
आगामी इलेक्शन में आपका परास्त निश्चित होगा।
ଅସମ୍ଭବ। ମୁଁ ଯେଉଁ ପ୍ରକାର ଯୋଜନା କରିଛି, ତମେ ମୋର କିଛି କରିପାରିବ ନାହିଁ। ତମ ମୋ ଭିତରେ ଭଲ ସମ୍ପର୍କ ଥାଉ, କିନ୍ତୁ ମଝିରେ ଆସି ମୋତେ ଖୁର ମାରି ଦେଇ ଯାଉନି। ଓଡ଼ିଶାରେ ଗୋଟେ ତେଲ ଟ୍ୟାଙ୍କର ରଖିଛନ୍ତି, ସେ ମୋ ପାଛ ଛାଡ଼ୁନି, କିଛି ହବ ନାହିଁ।
ତମ ଭିତରେ ଯୋଉ ଡର ଅଛି ସେ କଥା ତମେ ଭଲ ଭାବରେ ଜାଣିଛ।
ଭିତର କଥା ଏଠି କାହିଁକି? ତମେ ଯେତେ ଭାଷଣ ଦିଅ, ମୁଁ ଖାଲି କହିବି ମୋର ଭାଇ ଭଉଣୀ ମାନେ କଥା ସଇଲା।
ଆପଣ ଦେଖିଥିବେ, କିଛି ବର୍ଷ ହେଲା ଗୋଟେ କମ୍ପ୍ଲେନ୍ ଆସୁଥିଲା ଯେ ଅଣ ଓଡ଼ିଆ ହିରୋଇନଙ୍କର ବହୁତ ଦବଦବା ରହିଛି ଇଣ୍ଡଷ୍ଟ୍ରିରେ, କିନ୍ତୁ ଏ ବର୍ଷ ଗୋଟେ ଅଲଗା ଜିନିଷ ଦେଖିବାକୁ ମିଳିଥିଲା। ଓଡ଼ିଆଣୀ, ଖାଣ୍ଟି ଓଡ଼ିଆ ଝିଅ, ସେ ତାଙ୍କ ଦବଦବା ଦେଖେଇଲେ ଇଣ୍ଡଷ୍ଟ୍ରିରେ। ସେ ଗୋଟେ ରିଆଲିଟି ଶୋରୁ ଆସିଥିଲେ, କିନ୍ତୁ ସେ ଇଣ୍ଡଷ୍ଟ୍ରିରେ ଖୁବ୍ କମ୍ ଦିନରେ ତାଙ୍କର ଗୋଟେ ଜାଗା ତିଆରି କରିପାରିଲେ।
ବାବୁସାନ ଓ ଏଲିନା। ବାବୁସାନ ଷ୍ଟାର ସନ୍, ଏଲିନା ରିଅଲିଟି ଶୋରୁ ସିଲଭର ସ୍କ୍ରିନ୍। ଓଲିଉଡରେ ବର୍ଷ 2017 ଥିଲା ଅଭିନେତା ବାବୁସାନ ଓ ଅଭିନେତ୍ରୀ ଏଲିନାଙ୍କର। ଓଡ଼ିଆ ଦର୍ଶକଙ୍କ ଅଲ୍ ଟାଇମ୍ ଫେଭରିଟ୍ ଅଭିନେତା ବାବୁସାନ ଏବର୍ଷ ନଜର ଆସିଥିଲେ ସର୍ବାଧିକ ଚାରୋଟି ସିନେମାରେ।
ଆବେ ପୁତନା ଭଳିଆ ଦେଖାଉଛି, ଆକୁ କିଏ ବାହା ହେଇଛି?
ଦିଲ୍ ଦିବାନା ହେଇଗଲା, ସିଷ୍ଟର ଶ୍ରୀଦେବୀ, ସୁନା ପିଲା ଟିକେ ସ୍କ୍ରୁ ଢିଲା ଏବଂ ହିରୋ ନମ୍ବର 1ରେ ଓଲିଉଡର ଏହି ଚକୋଲେଟ୍ ହିରୋଙ୍କ ଭିନ୍ନ ଭିନ୍ନ ଅନ୍ଦାଜକୁ ପସନ୍ଦ କରିଥିଲେ ଦର୍ଶକ। ଷ୍ଟାର ସନ୍ ବାବୁସାନଙ୍କ ରକ୍ତରେ ଯେ ଅଭିନୟ ଭରି ରହିଛି, ତାର ପ୍ରମାଣ ଦେଇଥିଲା ଫିଲ୍ମ ସିଷ୍ଟର ଶ୍ରୀଦେବୀ, ଯେଉଁଥିରେ ଏକ ଡେଞ୍ଜରସ୍ ଏକ୍ସପେରିମେଣ୍ଟ କରିଥିଲେ ବାବୁସାନ।
ଥରେ ହଲେଇ ଦେଲେ ଦିଲ ମୋର ଉଠିଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବଡ଼ି ମୁସ୍କିଲ।
କ୍ୟାରେକ୍ଟରରେ ଫିଟ୍ ହେବା ପାଇଁ ଖାଲି ବଲିଉଡ ନୁହେଁ, ଓଲିଉଡ କଳାକାରମାନେ ବି କଡ଼ା ମେହନତ କରନ୍ତି, ତାହା ଦେଖାଇ ଦେଇଥିଲେ ବାବୁସାନ।
और ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ଷ୍ଟୋରିର ଡିମାଣ୍ଡ ଅନୁସାରେ ସିଷ୍ଟର ଶ୍ରୀଦେବୀ ଭୂମିକାରେ ନଜର ଆସିବା ଲାଗି 37 କେଜି ୱେଟ୍ ଲସ୍ କରିଥିଲେ ବାବୁସାନ। ଚାଲି ଚାହାଣୀ ଆଉ କଥା ସବୁ କିଛି ଥିଲା ପରଫେକ୍ଟ। ତରଙ୍ଗ ସିନେ ପ୍ରଡକ୍ସନର ହିରୋ ନମ୍ବର 1 ବି ହିଟ୍ ସାବ୍ୟସ୍ତ ହୋଇଥିଲା।
ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା। ରବ୍ବା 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 ଦେ ଦେ ମୁଝେ ମୋହଲତ।
ସେମିତି ଟିଭି ରିଆଲିଟି ଶୋରୁ ସିଲଭର ସ୍କ୍ରିନକୁ ଏଣ୍ଟ୍ରି ମାରିଥିବା ଆଉ ଜଣେ ପରଫେକ୍ଟନିଷ୍ଟ ଆକ୍ଟ୍ରେସ୍ ଏଲିନା ସାମନ୍ତରାୟଙ୍କ ପାଇଁ ବର୍ଷ 2017 ଲକି ସାବ୍ୟସ୍ତ ହୋଇଥିଲା। ଅଭୟ ଦି କମନ ମ୍ୟାନ୍ ଓ କାବୁଲା ବାରବୁଲା ସର୍ଚିଂ ଲେଲାରେ ମେଗାଷ୍ଟାର ଅନୁଭବ ମହାନ୍ତିଙ୍କ ସହ ପେୟାର ହୋଇଥିଲେ ଏହି ସୁନ୍ଦରୀ ଅଭିନେତ୍ରୀ। ମୁଁ ଖାଣ୍ଟି ଓଡ଼ିଆ ଝିଅରେ ନବାଗତ ରଣବୀର କାଲସିଙ୍କ ସହ ଅନସ୍କ୍ରିନ୍ ରୋମାନ୍ସ କରିଥିଲେ ବି ଦର୍ଶକ ପସନ୍ଦ କରିଥିଲେ ଏଲିନାଙ୍କ ଓଡ଼ିଆଣୀ ବେଶକୁ। ତିନୋଟି ଯାକ ଫିଲ୍ମରେ ଏଲିନାଙ୍କ ଆକ୍ଟିଂ ସହ ଗୀତ ଓ ଷ୍ଟୋରି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା।
ତ ଏଲିନା ଆମ ସହିତ ଅଛନ୍ତି। ଏଲିନାଙ୍କ ବାବଦରେ ଅନେକ ଗୁଡ଼ିଏ ପ୍ରଶ୍ନ ବି ରହିଛି। ଏଲିନା ଗୋଟିଏ ଟିଭି ରିଆଲିଟି ଶୋରୁ ଓଲିଉଡର ଆଜି ଶୀର୍ଷସ୍ତରର ନାୟିକା। ଏ ପ୍ରକୃତରେ 2017 ଆପଣଙ୍କ ପାଇଁ ସବୁଠୁ ଆଶୀର୍ବାଦର ବର୍ଷ ରହିଲା କି?
ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ନମସ୍କାର and happy new year in advance. ଆଉ ଯେଉଁ କଥାଟା ଆପଣ କହିଲେ, ମୁଁ ନିଜକୁ ବହୁତ ବ୍ଲେସ୍ଡ ଫିଲ୍ କରେ, ବହୁତ ଲକି ଫିଲ୍ କରେ ଯେ ଗୋଟେ ରିଆଲିଟି ଶୋରୁ ଆସିକି ଯେଉଁ ପୋଜିସନରେ ମୁଁ ଆଜି ପହଞ୍ଚିଛି, ତାର ସବୁ କ୍ରେଡ଼ିଟ୍ ଆଣ୍ଡ ସବୁ thanks ମୁଁ ଜଣେଇବି ମୋ ପେରେଣ୍ଟସ୍କୁ।
ଧାରଣା ଆମମାନଙ୍କର ଥିଲା ଯେ ଓଲିଉଡରେ ଆପଣ ଯଦି ତିଷ୍ଠିବାର ଅଛି, ଗୋଟେ ଗଡ୍ ଫାଦର ଦରକାର।
ଗଡ୍ ଫାଦର ଦରକାର, ୟେସ୍, ମୁଁ ବି ଶୁଣିଛି ଯେ ଗଡ୍ ଫାଦର ଦରକାର ଥାଏ, ହେଲେ ହେଲ୍ପ ହୁଏ ବହୁତ, ସପୋର୍ଟ ଗୋଟେ ବ୍ୟାକବୋନ୍ ହେଇଯାନ୍ତି। ବଟ୍ ମୁଁ ତ ନିଜ ଯଦି ମୁଁ ପର୍ସନାଲ ଏକ୍ସପିରିଏନ୍ସ ଦେଖିବି, ମୋତେ ମୁଁ କେବେ କହିବିନି ଯେ ଗଡ୍ ଫାଦର ଦରକାର କାହାକୁ। ଗଡ୍ ଫାଦର ଅଫକୋର୍ସ ହେଲ୍ପ କରେ। ଆମର ଇଣ୍ଡଷ୍ଟ୍ରିରେ ବି ବହୁତ ଜଣ ଅଛନ୍ତି ଯାହାଙ୍କ ପେରେଣ୍ଟସ୍ କି ଫୋର୍ ଫାଦର୍ସ ଅଛନ୍ତି ଇଣ୍ଡଷ୍ଟ୍ରିରେ।
ଡାଇରେକ୍ଟର ମାନେ ଆପଣଙ୍କୁ କାହିଁକି ଅଧିକା ପସନ୍ଦ କରନ୍ତି? ବହୁତ ଏମିତି ଟ୍ୟାଲେଣ୍ଟ ଅଛନ୍ତି, କିଛି ସିକ୍ରେଟ ଆପଣଙ୍କ ପାଖରେ ଅଛି? କାହିଁକି ପ୍ରକୃତରେ ଡାଇରେକ୍ଟର ମାନଙ୍କର ପ୍ରଥମ ପସନ୍ଦ?
ଆସିନାହାନ୍ତି, ନହେଲେ ମୁଁ ନିଶ୍ଚୟ ପଚାରିଥାନ୍ତି। I don't think ଆମ ପାଖରେ ଏଠି ଡିରେକ୍ଟର୍ସ ଅଛନ୍ତି, ଏଇ କ୍ୱେଶ୍ଚନଟା ଡିରେକ୍ଟର ମାନେ କହିପାରିବେ। But thank you.
ଯଦି ଭଲ ପାଇଛନ୍ତି, ସେଇ ଭଲ ପାଇବା ଅଛି ବୋଲି ତ ଆଜି ମୋ ପାଖରେ ମୁଁ କାମ କରୁଛି କି ଲୋକମାନଙ୍କୁ।
ବର୍ଷକୁ ଏତେ ଫିଲ୍ମ କେମିତି ଆପଣ ହ୍ୟାଣ୍ଡେଲ କରୁଛନ୍ତି?
କାମଟା ହିଁ ମୋର ପ୍ୟାସନ୍, ତ ମୁଁ ବର୍ଷକୁ ମୋତେ ଯେତେ ଫିଲ୍ମସ୍ ଆସିବ, ଭଲ ଫିଲ୍ମସ୍, ଭଲ ଷ୍ଟୋରି, ଭଲ କ୍ୟାରେକ୍ଟରକୁ ଦେଖିକି ମୁଁ ନିଶ୍ଚୟ
ଅପରାଜିତାଙ୍କ ସହିତ ଆପଣଙ୍କୁ ତୁଳନା କରାଯାଉଛି। ୟଙ୍ଗ ଏଜ୍ରେ ଆପଣ ଯେତେ ସଫଳତା ପାଇଛନ୍ତି, ଠିକ୍ ସେଇ ଲାଇନରେ ଆଗକୁ ବଢୁଛନ୍ତି ଲାଇକ୍ ଅପରାଜିତା।
ମୁଁ ଆଜି ଆପଣଙ୍କଠୁ ଶୁଣିଲି ଏଇଟା ଫାର୍ଷ୍ଟ।
ଆମେ ଏବେ ଯେତେବେଳେ ଚର୍ଚ୍ଚା କରୁ, ଏସବୁ ଜିନିଷ ହିଁ ସାମ୍ନାକୁ ରଖିଥାଉ। ସୋ ଆପଣଙ୍କର ଲାଇନ୍ କିଛି, କାରଣ ଅନ୍ୟ ହିରୋଇନ ମାନଙ୍କ ସହିତ ଯଦି କମ୍ପେୟାର କରିବା, ଆପଣ ସେମାନଙ୍କଠାରୁ ଆଗରେ ରହିଛନ୍ତି।
2017ରେ ମୋର this is my lucky year, ଯେଉଁଥିରେ କି ମୁଁ ବହୁତ ଭଲ ଭଲ ଫିଲ୍ମସ୍ ପାଇଛି।
ଓଲିଉଡ କ୍ୟାରିୟର ଭିତରେ କଣ୍ଟ୍ରୋଭର୍ସି ଆପଣଙ୍କର?
ମୁଁ ଯେବେ ଫାର୍ଷ୍ଟ ପାଦ ଦେଇଥିଲି ଇଣ୍ଡଷ୍ଟ୍ରିରେ, ଫାର୍ଷ୍ଟ ଫିଲ୍ମରୁ ହିଁ ମୋ ସହିତ ଲାଗିକି ରହିଛି।
ଆପଣଙ୍କର ଫେଭରାଇଟ୍ କୋ ଷ୍ଟାର କିଏ?
I M happy କି ମୋତେ ସମସ୍ତେ ନେଉଛନ୍ତି ଆଉ ସମସ୍ତେ ଭଲ ପାଉଛନ୍ତି। ଆଉ ମୁଁ ବହୁତ ଲାଇଭଲି ଆଣ୍ଡ ଫନ୍ ଲଭିଂ ଝିଅ, ଯେଉଁଥିପାଇଁ କି ସମସ୍ତଙ୍କ ସହିତ ମୋର ଗୋଟେ ଭଲ କେମିଷ୍ଟ୍ରି।
କମ୍ପିଟିସନରେ 1, 2, 3, 4 ରହିବନି?
ନା, କେବେ ବି ନାହିଁ। ନୋ ୱେଜ୍। ମୋତେ ସେମାନେ ରଖିବେ, ମୋର ଲେଭେଲ ଆସିନି ଯେ ମୁଁ ତାଙ୍କୁ କମ୍ପିଟିସନରେ ରାଙ୍କ କରିବି କେବେ।
ବହୁତ ବହୁତ ଧନ୍ୟବାଦ ଏଲିନା, ଆପଣ ଆମ ସହିତ ସାମିଲ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you so much. Thank you.
Lalchand presents News Maker 2017।
Premanand Human Sagar. Premanand music scientist, Human ସୁନ୍ଦର କଣ୍ଠର ସୌଦାଗର। 2017ରେ ବେଶ୍ ଜମିଥିଲା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଓ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଯୋଡ଼ି। ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କୁ କିମିଆ କରିଥିଲେ ସଙ୍ଗୀତର ଏହି ଦୁଇ ଯାଦୁଗର। ମ୍ୟୁଜିକ୍ ସାଇଣ୍ଟିଷ୍ଟ ଭାବେ ଓଲିଉଡରେ ବେଶ୍ ଜଣାଶୁଣା ମ୍ୟୁଜିକ୍ କମ୍ପୋଜର ପ୍ରେମାନନ୍ଦ ସବୁବେଳେ କିଛି ନିଆରା, କିଛି ଖାସ୍ କରିବା ପାଇଁ ଗୀତ ସଙ୍ଗୀତକୁ ନେଇ ଚଳାଇଥାନ୍ତି ନୂଆ ନୂଆ ଏକ୍ସପେରିମେଣ୍ଟ।
ତୋ ପ୍ରେମ, ତୋ ପ୍ରେମ, ହାୟରେ ମତେ ମାରିଦେଲା ରେ।
ଗୀତ ଫ୍ଲପ୍ ହେବାର ଭୟ ନଥାଏ, କାରଣ ଯେଉଁ ଗୀତରେ ହାତ ଦେଇଛନ୍ତି ତାହା ଶ୍ରୋତାଙ୍କ ହୃଦୟରୁ ଆତ୍ମା ଯାଏଁ ଛୁଇଁ ଯାଇଛି। ଆଉ ତାଙ୍କୁ ସାଥ ମିଳିଯାଇଥିଲା ଜଣେ ମିଠା କଣ୍ଠର ମାଲିକ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର, ଯେଉଁଥିପାଇଁ ଏକାଧିକ ଫିଲ୍ମରେ ଫିମେଲ ସିଙ୍ଗର ବଦଳାଇଥିଲେ ବି ମେଲ୍ ସିଙ୍ଗର ଭାବେ ହ୍ୟୁମାନଙ୍କୁ ରିପିଟ୍ କରିଛନ୍ତି ପ୍ରେମାନନ୍ଦ।
ଏତେ ଭଲ ମତେ ପାଇଲୁ।
ଓଡ଼ିଆ ସିନେମାର ଆଗଧାଡ଼ିର ଅଭିନେତାଙ୍କ ପାଇଁ ହ୍ୟୁମାନ ସାଗରଙ୍କ ଭଏସ୍ ଏକଦମ ଫିଟ୍। ଦିନ ଥିଲା ଯେତେବେଳେ ଅନୁଭବ, ଅରିନ୍ଦମ କିମ୍ବା ବାବୁଶାନଙ୍କ ଭଳି ଆଗଧାଡ଼ିର ଆକ୍ଟରଙ୍କ ପାଇଁ ଖୋଜା ପଡୁଥିଲା ହିନ୍ଦୀ ପ୍ଲେବ୍ୟାକ୍ ସିଙ୍ଗରକୁ। ହେଲେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ହ୍ୟୁମାନଙ୍କ ଆବିର୍ଭାବ ଏହି ଆବଶ୍ୟକତାକୁ ପୂରଣ କରିଛି। ଖାଲି ଅଭାବ ପୂରଣ କରିନାହିଁ, ବରଂ ନିଜସ୍ୱ ଅନ୍ଦାଜରେ ଗୀତ ପରିବେଷଣ କରି ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ଲାଡଲା ପାଲଟି ଯାଇଛନ୍ତି ହ୍ୟୁମାନ ସାଗର।
ଆଜିକାଲି ମତେ କାଇଁ ଭଲ ଲାଗୁଛି।
ଓଡ଼ିଆ ସଙ୍ଗୀତରେ ସୁଫିଆନ ପାଟର୍ନକୁ ପ୍ରବେଶ କରାଇବାରେ ପ୍ରେମାନନ୍ଦ ହ୍ୟୁମାନ ସାଗରଙ୍କ ରହିଛି ବଡ଼ ଅବଦାନ, ଯାହାକୁ ସମସ୍ତେ ସ୍ୱୀକାର କରିବେ।
କହିବାକୁ ସରି ସରି, କହିବାକୁ ସରି ସରି।
ହ୍ୟୁମାନ ସାଗର ଆଉ ପ୍ରେମାନନ୍ଦ ଦୁଇ ଜଣ ଆମ ସହିତ ଅଛନ୍ତି, 2017ର ଦୁଇ ଜଣ ନ୍ୟୁଜ୍ ମେକର ହ୍ୟୁମାନ ସାଗର ଏବଂ ପ୍ରେମାନନ୍ଦ। ନିକଟରେ ରେଡ଼ିଓ ଚକୋଲେଟ୍ ତରଫରୁ ଆପଣ ପୁରସ୍କାର ମଧ୍ୟ ପାଇଛନ୍ତି, ନମ୍ବର ୱାନ୍ ସିଙ୍ଗର ଏବଂ ନମ୍ବର ୱାନ୍ ମ୍ୟୁଜିକ୍ ଡାଇରେକ୍ଟର। Sir, ଯୁଗଳବନ୍ଦୀ 2017ର?
ସାର୍, ଏଇଟା ଯୁଗଲବନ୍ଦୀ ନୁହଁ, ଏଇଟା ଗୁରୁ ଆଉ ଚେଲାର ଗୋଟେ ପ୍ରେମ।
ଗୁରୁ ଆଉ ଚେଲାର ପ୍ରେମ ଏଇଟା।
ବିଲକୁଲ ବିଲକୁଲ, ଆପଣ ଯାହା ଦେଖିଲେ ସେଟା ବିଲକୁଲ ମୁଁ ସେଟା ସତ କଥା ନୁହଁ।
ନାଁରେ ଆପଣଙ୍କ ପ୍ରେମାନନ୍ଦ, ଆପଣ ପ୍ରେମ ବି କରିଦେଉଛନ୍ତି।
ନାଇଁ, ଆକ୍ଚୁଆଲି ମୁଁ ଯେତିକି ପ୍ରେମ କରେ, ମୋ ଗୀତ ଅଧିକ ପ୍ରେମ କରେ, ଯେଉଁଥିପାଇଁ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ନ୍ୟୁଜ୍ ମେକର 2017ରେ ପହଞ୍ଚି ପାରିଛି।
ଏ ଯେଉଁ ଯୁଗଳବନ୍ଦୀ ମୁଁ ପ୍ରଥମରୁ ଉତ୍ଥାପନ କଲି, ଏ ସୁପର ହିଟ୍ ପରେ ଗୋଟେ ଗୋଟେ ପରେ ଗୋଟେ ଗୀତ ଦେଇ ଆଣିଛି, ଏ କେମିଷ୍ଟ୍ରି କ'ଣ ସାର୍?
ନାଇଁ, ପ୍ରକୃତରେ ହ୍ୟୁମାନ ସାଗରର ଟ୍ୟାଲେଣ୍ଟ ନଥିଲେ ମୋ ଭଳି ଅନେକ ପ୍ରେମାନନ୍ଦ ଆସିଲେ ବି କିଛି କରିପାରିବେନି। ତାଙ୍କ ନିଜର ଟ୍ୟାଲେଣ୍ଟ ଅଛି, ଲୋକ ଆକ୍ସେପ୍ଟ କରୁଛନ୍ତି, ଗୀତକୁ ଭଲ ପାଉଛନ୍ତି। ସେ ଭଲ ପାଇବାଟା ଦେଖିକିରି ଏବଂ ତାର ଗଳାକୁ, ତାର ଭଏସ୍କୁ କେଉଁଟା ମ୍ୟାଚ୍ କରିବ, କେଉଁ ଟାଇପ୍ର ଗୀତ ଦେଲେ ସେ ଭଲ ଗାଇପାରିବ, ତାର ଆଉଟପୁଟ୍ଟା ଭଲ ହେଇପାରିବ, ସେଥିପାଇଁ ମୁଁ ଟିକେ ଯତ୍ନବାନ।
ସାର୍, ମୁଁ ଏଠି ବି ଚାହିଁବି ଗୋଟିଏ ଗୀତ ଶୁଣିବା ପାଇଁ, ଯେଉଁଟା ୟୁଟ୍ୟୁବରେ ଆମେ ପ୍ରତ୍ୟେକ ସମୟରେ ଶୁଣୁଛୁ ଆଉ ମିଲିୟନ ପର ମିଲିୟନ ଲୋକ ଶୁଣୁଛନ୍ତି। ସାର୍, ଗୋଟିଏ ଗୀତ ଯେଉଁମାନେ ଆପଣମାନଙ୍କର ଯୁଗଳବନ୍ଦୀରେ ଯେଉଁଟା ଥିଲା, ଆମେ ୟୁଟ୍ୟୁବରେ ଦେଖୁଥିଲୁ, ଷ୍ଟୁଡ଼ିଓ ଭର୍ସନ, ଟାଇଟଲ ଥିଲା ଶିଲା I love you. Sir, ସେ ଗୀତ ଟିକେ ଶୁଣିବାକୁ ଚାହିଁବୁ।
ମୋର ଗୁରୁଜୀ ଶ୍ରୀ ପ୍ରେମାନନ୍ଦ ସାର୍ଙ୍କ ଏଇଟା ଗୋଟେ ଅଛି ଯେ ସେ ଯଦି ଚାହିଁବେ କାଠ ବି ଗୀତ ଗାଇବ। ଆଉ ଏଇଟା କିଛି କମ୍ବିନେସନର କିଛି ନୁହଁ, ତାଙ୍କ ଆଶୀର୍ବାଦରେ ମୁଁ ଗାଉଛି। ତୁ ମୋ ଲେଲା, ହାୟ ରେ ଲେଲା, ହାୟ ଲେଲା, ତତେ ଲଭ୍ କରୁଛି ମୁଁ। ହାଟରେ ମୋର ହାଟରେ, ହାଟରେ ମୋ ହାଟରେ, ତତେ ସେଭ୍ କରୁଛି ମୁଁ। Sheila I love you, Sheila, I love you. Sheila, I love you.
YouTube ଭିତରେ ଆଉ ଗୋଟେ ଗୀତ ଆସିଗଲା ଫେସବୁକ୍ ବାବଦରେ। ଏଠି ସାର୍ କେତେବେଳେ ଆଞ୍ଜେଲ ପ୍ରିୟା ସୁକୁଟି ସାହୁ ବି ହେଇଯାଇଥିଲା ସାର୍ ଆପଣଙ୍କ ଭଏସରେ।
ହ୍ୟୁମାନ।
ସାର୍, ସେଇ ଗୀତଟା କମେଡି ଗୀତ। Baidyanath sir forced me to sing that song. I thought କି yes, it's a good combination, composition ଠିକ୍ ଅଛି, ଗାଇଦେବା। ନୂଆ ଲିରିକ୍ସ ଟାଇପ୍ର ଗୋଟେ ଲାଗୁଛି, ଆଧାର କାର୍ଡ଼ ଲିଙ୍କ ହେବ ଫେସବୁକ୍ରେ, ନିର୍ମଲ ନାୟକ ସାର୍ ଲେଖିଛନ୍ତି। ସୋ ମୁଁ ଏମିତି ଥଟ୍ଟା ମଜାକରେ ଏନ୍ଜୟ କରିକି ଆମେ ଗାଇଲୁ। ବଟ୍ ଆମ ଲାଇଫ୍ରେ ଯାହା ବି ହେଉଛି, ଆପଣ ଜାଣିଛନ୍ତି ଯେ ସାର୍ଙ୍କ ପରେ ମୁଁ ଭାବେ ଯେ ଈଶ୍ୱରଙ୍କ ଅବଦାନ ଅଲଗା କେଉଁଠି ରହିଥିବ, ଆଉ ସେସବୁ ଜିନିଷ ଈଶ୍ୱରଙ୍କ ଆଶୀର୍ବାଦ ଆଉ ତାଙ୍କ ଇଚ୍ଛାରେ ହୁଏ।
ସାର୍, ସେ ଗୀତ ବହୁତ ହିଟ୍ ହେଲା ସାର୍, ଏଇଠି ତ କମ୍ ସେ କମ୍ ଶୁଣିବାକୁ ଚାହିଁବୁ ଆଉ ଥରେ।
ତାର ଡୁପ୍ଲିକେଟ୍ ଫଟୋକୁ ଡୁପ୍ଲିକେଟ୍ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ତା I love you China ମାଲ ପୁରା ନକଲି। ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକରେ ଖାଲି, ହଁ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ସାର୍, ଆପଣ ଫେସବୁକରେ ଅଛନ୍ତି?
ମୁଁ
ନା ଆପଣଙ୍କର ବି ଫେସବୁକକୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ପଡ଼ିବ? ଏଇ ଗୀତ ବହୁତ ଲୋକ ପସନ୍ଦ ବି କରିଛନ୍ତି। ଆଉ ଯେକୌଣସି ଜାଗାରେ ଆମେ ପହଞ୍ଚୁଥିଲୁ, ଏଇ ଗୀତ ବି ସାର୍ ଶୁଣିବାକୁ ପାଇଥିଲୁ।
ପସନ୍ଦ କରିଛନ୍ତି।
ଏ ଗୋଟିଏ ବହୁତ ବଡ଼ ଗୀତ, ସୁପରହିଟ୍ ଗୀତ ରହିଥିଲା 2017ର।
ଆଜ୍ଞା।
ସାର୍, ଆପଣ ଯୋଉ ଗୀତକୁ ମ୍ୟୁଜିକ୍ ଦିଅନ୍ତି, ସେଥିରେ କ'ଣ ସାର୍, ମାନେ ଗୀତର ଲିରିକ୍ସକୁ ନା କୋଉ ଅଡିଏନ୍ସକୁ ଆପଣ ସାର୍ ଟାର୍ଗେଟ ରଖନ୍ତି ଏବଂ ଆପଣଙ୍କର କେମିତି ଆଗକୁ ବଢ଼ନ୍ତି, ଆପଣ କେମିତି ତାର ହୋମୱାର୍କ କରନ୍ତି, କେମିତି ସାର୍ ଚିନ୍ତା କରନ୍ତି?
ସାର୍, ଏ ଆନ୍ସରଟା ମୁଁ ଦେବି।
ଆଜ୍ଞା, please.
ସାର୍କୁ କିଛି ସମୟ ଲାଗେନି, ଲିରିକ୍ସ ଦେଖିକି କମ୍ପୋଜିସନ୍ କରିବା ପାଇଁ 5 ମିନିଟ୍ସ ଲାଗେ।
5 ମିନିଟ୍?
5 ମିନିଟ୍ ଲାଗେ ସାର୍। ଆଉ ସାର୍, ଗୀତଟା ସୁପର ହିଟ୍ ହୁଏ ସାର୍।
ପ୍ରକୃତରେ ମୁଁ ସବୁବେଳେ ଶବ୍ଦକୁ ଦେଖେ ଏବଂ ଶବ୍ଦରେ ହିଁ ସ୍ୱର ଥାଏ। ଶବ୍ଦ ଦେଖିଲେ ମୋତେ ଅଟୋମେଟିକ୍ ସ୍ୱରଟା ମୋ ଭିତରେ ଆସେ ଏବଂ ମୋତେ ଯେଉଁଟା ଯେତେ କମ୍ ସମୟ ଲାଗିଛି, ସେଇଟା ସେତେ ବଡ଼ ହିଟ୍ ହେଇଛି।
କରେକ୍ଟ।
ଆଉ ମୁଁ ଯେଉଁ ଗୀତ ପାଇଁ ବେଶୀ ଟାଇମ୍ ନେଇଛି, ହୁଏତ ସେ ଗୀତ ଏତେ ସକ୍ସେସଫୁଲି ଲୋକଙ୍କ ପାଖରେ ପହଞ୍ଚି ପାରିନି।
ଏଇ ଯୋଡ଼ିକୁ ଆମେ ଦେଖୁଥିଲୁ ସୁପରହିଟ୍ ଯୋଡ଼ି ହିସାବରେ 2017ରେ।
ନିଶ୍ଚିତ ଟ୍ୟାଲେଣ୍ଟ, ତାର ଟୋନାର କ୍ୱାଲିଟି ଏବଂ ତାର ଯେଉଁ ଗୀତକୁ ବୁଝିବାର, ଶବ୍ଦକୁ ବୁଝିବାର ଏବଂ ସ୍ୱରକୁ ଚିହ୍ନିବାର ଦକ୍ଷତା ତା ପାଖରେ ଅଛି ଏବଂ ଗୋଟେ ଫୁଲ୍ ଫ୍ଲେଜ୍ ସିଙ୍ଗର ହିସାବରେ ସେ ଏଷ୍ଟାବ୍ଲିଶ ଓଡ଼ିଶାରେ ଏବଂ ସବୁବେଳେ ଲୋକ, ଓଡ଼ିଶାର ଲୋକ ଯେଉଁଟା ଟ୍ୟାଲେଣ୍ଟ ଯାହା ପାଖରେ ଥାଏ ତାକୁ ଗ୍ରହଣ କରନ୍ତି। ତେଣୁ ହ୍ୟୁମାନ ଗ୍ରହଣ କରିଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା।
ହ୍ୟୁମାନ ସାଗର, ଆପଣଙ୍କୁ ଅରିଜିତ ସିଂ କୁହାଯାଏ ଓଲିଉଡର। ୟୁଟ୍ୟୁବରେ ଆଉ ଗୋଟେ ଗୀତ ବହୁତ ହିଟ୍ ହେଇଥିଲା ସାର୍ଥକର, ନିଶ୍ୱାସ ତୋ ବିନା ମୋର ଚାଲେନା।
ଯେ ବହୁତ ଗୁଡ଼ାଏ ସିଙ୍ଗର ସେମିତି ବଦନାମ ଆଉ ତାଙ୍କର କ୍ୟାରିୟର ପଳେଇ ଯାଇଛି ଭୁଲ ଭାଲ ଗୀତ ଗାଇକି। ଟୁ ବି ଭେରି ଅନେଷ୍ଟ, ମୋତେ ଆପଣ ଖରାପ ଭାବି ପାରନ୍ତି, କିନ୍ତୁ this is honest. ଭୁଲ ଭାଲ ଗୀତ ଗାଇକି ବହୁତ ଲୋକଙ୍କର କ୍ୟାରିୟର ଉପରେ ହ୍ୟାମ୍ପର ହେଇଛି। ସେଟା ସାର୍ ମୋତେ ସବୁବେଳେ ଜଗନ୍ତି, ଦେଖ ମୁଁ ମନା କରୁନି ଯେ ସମସ୍ତଙ୍କର ଗୀତ ଗାଅନା ବୋଲି, ଗୀତ ଭଲ ଲାଗିଲେ you Singh.
Sir, ସେଇ ଗୀତଟା ଆମେ ଶୁଣିବାକୁ ଚାହିଁବୁ, କାରଣ
ନିଶ୍ୱାସ ଗୀତ ମୋତେ ବହୁତ ଭଲ ଲାଗିଲା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା।
ଆଜିର ଶୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ, କିନ୍ତୁ ହ୍ୟୁମାନ ସାଗର, ଲାଷ୍ଟକୁ ଆଉ ଗୋଟେ ରିକ୍ୱେଷ୍ଟ କରିବି ଗୋଟେ ଗୀତ ବୋଲିବା ପାଇଁ। ସେଟା ଲାଷ୍ଟ। ସାର୍, ସବୁବେଳେ କୁହାଯାଏ ଯେ ଯେଉଁମାନେ ସିଙ୍ଗର ଥାନ୍ତି ସେମାନଙ୍କର କିଛି ଗୋଟେ ନଖରାମି ଥାଏ, ହ୍ୟୁମାନ ସାଗରଙ୍କର କିଛି ଅଛି?
ଆଜି ପର୍ଯ୍ୟନ୍ତ ମୁଁ ସେମିତି କିଛି ଫିଲ୍ କରିନି।
ବହୁତ ବହୁତ ଧନ୍ୟବାଦ ହ୍ୟୁମାନ ସାଗର ଏବଂ ସାର୍ ପ୍ରେମାନନ୍ଦ ସାର୍।
ଏମିତି ଏଇ ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ। ମତେ ତୁ ଭାବିବୁନି ଯା, ମୋ ପାଇଁ ଝୁରିବୁନି ଯା, ତୋ ଭଲ ପାଇବାର ଆଜି ଶେଷ
ଦର୍ଶକ ବନ୍ଧୁ, ଶୋକୁ ଆମେ ୱାଇଣ୍ଡ ଅପ୍ କଲେ ହ୍ୟୁମାନ ସାଗରଙ୍କର ଗୋଟେ ସୁନ୍ଦର ଗୀତ ସହିତ। ଶେଷରେ ଏଇ ଗୀତ ଆମ ମନରେ ସ୍ମୃତି ହେଇକି ରହିଗଲା। ସେମିତି ବର୍ଷ 2017 ଆମକୁ ଅନେକ ସ୍ମୃତି ଦେଇଯାଇଛି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ବର୍ଷ 2018 ଆମ ସମସ୍ତଙ୍କ ପାଇଁ ମଙ୍ଗଳକାରୀ ହେଉ, ଶୁଭ ଫଳ ଦେଉ, ରାଜ୍ୟ, ଦେଶ, ବିଦେଶ ସବୁଠି ଭଲ ଫଳ ଦେଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ହିଁ ଜଗନ୍ନାଥଙ୍କ ନିକଟରେ କାମନା। ପୁଣି ଥରେ ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
Lalchand presents News Maker 2017।